ପହିଲାରୁ ସମ୍ପୂର୍ଣ୍ଣ ଅନଲକ୍ ହୋଇନପାରେ ଓଡ଼ିଶା। ଅଗଷ୍ଟ ଗାଇଡଲାଇନକୁ ଅପେକ୍ଷା। କ୍ୟାଟେଗୋରୀ ବି ଜିଲ୍ଲାରେ ବଢ଼ିପାରେ ମାର୍କେଟ ଖୋଲିବା ସମୟ। ଏବେ ଖୋଲିବନି ହଲ୍, ମଲ୍ ଏବଂ ପାର୍କ। ଗତ 24 ଘଣ୍ଟାରେ 1558 ନୂଆ ଆକ୍ରାନ୍ତ ଚିହ୍ନଟ, 66 ମୃତ। ଆଜିଠୁ ମେଟ୍ରିକ୍ ଅଫଲାଇନ୍ ପରୀକ୍ଷା। 504 ସେଣ୍ଟରରେ ପରୀକ୍ଷା ଦେବେ 15,000ରୁ ଅଧିକ ଛାତ୍ରଛାତ୍ରୀ। ପ୍ରତି କେନ୍ଦ୍ର ପାଇଁ ରହିବେ ଜଣେ ନିରୀକ୍ଷକ। କୋଭିଡ ଗାଇଡଲାଇନରେ ଏକ୍ଜାମ୍। ରାଜ କୁନ୍ଦ୍ରାଙ୍କ ପର୍ନ ଫିଲ୍ମ ନିର୍ମାଣକୁ ନେଇ ବଢ଼ୁଛି ଅଡୁଆ। ଗଣମାଧ୍ୟମ ଉପରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ କ୍ଷୁବ୍ଧ। ବମ୍ବେ ହାଇକୋର୍ଟରେ 29 ସାମ୍ବାଦିକଙ୍କ ବିରୁଦ୍ଧରେ 25 କୋଟିର ମାନହାନି ମାମଲା। ଗଞ୍ଜାମରେ ପ୍ରେମିକାକୁ ଜିଅନ୍ତା ଜାଳିଦେବା ଘଟଣା ଯାଞ୍ଚ ହେଉଛି। କୃଷ୍ଣଚନ୍ଦ୍ରର ମୋବାଇଲ ଲୋକେସନ ଡିଟେଲ୍ସ, କେଉଁଠୁ ଆସିଲା ସ୍ପିରିଟ୍ ଖୋଳତାଡ଼ କରୁଛି ଦୁଇଟି ଟିମ୍। ଆତ୍ମାହୁତି ନା ହତ୍ୟା, ବଢ଼ୁଛି ପୋଲିସର ସନ୍ଦେହ। ଏବଂ ଭାରତ ପାଇଁ ଆଉ ଗୋଟିଏ ପଦକ ପକ୍କା। ମହିଳା ବକ୍ସିଂରେ ଲଭଲିନାଙ୍କ ଦମଦାର ବିଜୟ। ତାଇପେଇର ଚିନ୍ ଚେନ୍ଙ୍କୁ 4-1ରେ ହରାଇଲେ। ଆର୍ଚର ୱାନ୍ କ୍ୱାର୍ଟର ଫାଇନାଲକୁ ଗଲେ ଦୀପିକା କୁମାରୀ।